ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କହୁଥିଲେ ବିଜେଡି କୁଆଡେ ଶକ୍ତିହୀନ ହେଇଗଲାଣି। କଣ ଦଳ କ୍ଷମତାରୁ ଚାଲିଗଲା ବୋଲି ଶକ୍ତିହୀନ ହେଇଯିବ ନା କଣ? ପୁଣି ମଇଦାନରେ ଖେଳ କରିବ ବିଜେଡି। ଇଆଡେ ଦେଖିବୁ ବିଜେଡି, ସିଆଡେ ଦେଖିବୁ ବିଜେଡି, ଇଆଡେ ଦେଖିବୁ ବିଜେଡି, ସିଆଡେ ଦେଖିବୁ ବିଜେଡି।
କଣ ଏଠୁ ଟିକେ ଠିଆ ହେଇକି ବିଜେଡି ବିଜେଡି ହଉଛୁ କିରେ?
ଆଉ ମୁଁ ଦଳକୁ ଭଲ ପାଉଛି, ମୁଁ ବିଜେଡି ବିଜେଡି ହେବିନି ଆଉ କିଏ ହବ କି?
ତୋରି ଭଳି ଦଳକୁ ଭଲ ପାଉଥିଲେ, କିନ୍ତୁ ଅସଲ ଟାଇମରେ ବିଜେଡିର ହାତ ଛାଡ଼ି ଦେଇକି ଯାଇକି ବିଜେପିରେ ମିଶିଲେଣି। ଆଉ ତୁ କଣ କହିବୁ?
ହେ, ଯୋଉମାନେ ସ୍ୱାର୍ଥବାଦୀ ସେମାନେ ଛାଡ଼ିକି ଯାଇଥିବେ, ସେମାନେ ଯାଆନ୍ତୁ। ଆଉ ସେଭଳିଆ ଲୋକ ବି ଆମ ଦଳରେ ଦରକାର ନାହିଁ।
ତୋ ମନୋବଳ ମାନିବାକୁ ପଡ଼ିବ ରେ। ନେତାମାନଙ୍କ ଭିତରେ ଅନିଶ୍ଚିତତା ବଢ଼ି ଚାଲିଥିଲା ବେଳେ, କର୍ମୀମାନଙ୍କର ମନୋବଳ ଭାଙ୍ଗି ଯାଉଥିଲା ବେଳେ ତୋର ତ ବଡ଼ ଉତ୍ସାହ ମୁଁ ଦେଖୁଛି।
ପଣ୍ଡା ବାବୁ, ନବୀନ ବାବୁ ଆମର ଟିକେ ଶାନ୍ତ ପଡ଼ିଯାଇଥିଲେ, ହେଲେ ଗାଡ଼ି ଯେମିତି ଷ୍ଟାର୍ଟ ନେଲା ବେଳେ ଧୀରେ ଧୀରେ ପିକଅପ୍ ନିଏ, ବର୍ତ୍ତମାନ ନବୀନ ବାବୁ ନେତା ଆଉ କର୍ମୀଙ୍କ ଭିତରେ ଜୋସ ଭରିବା ପାଇଁ ପୁରା ନିଜେ ଅଣ୍ଟା ଭିଡ଼ିକି ବାହାରି ପଡ଼ିଲେଣି।
ନବୀନ ବାବୁ କଣ ମଇଦାନକୁ ଓହ୍ଲେଇ ପଡ଼ିଲେଣି କିରେ?
ଆଉ ପଣ୍ଡା ବାବୁ, ତମେ ବୁଝିଲ ନା କିଛି ଜାଣୁନ କିଅ? ଗାନ୍ଧୀ ଜୟନ୍ତୀରୁ ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପଦଯାତ୍ରାର ଶୁଭାରମ୍ଭ କଲେ ଆଉ ଦଳ ପୁରା ବଳ ଦେଖେଇଲା।
ଆରେ, ଏବେ ତ ଦଳ କ୍ଷମତାରେ ନାହିଁ, ଦଳ ଭିତରେ କେତେ କନ୍ଦଳ, ଆଉ ଏଇ ସମୟର କଣ ବଳ ଦେଖେଇଲେ?
ପୁରା ଫୁଲ ଦମରେ ପଦଯାତ୍ରାଟାକୁ ସଫଳ କରିଦେଇଛନ୍ତି ଦଳର ନେତାମାନେ।
ମାନେ କେମିତି କଣ ସବୁ ଦମ ଦେଖେଇଲେ?
ପଣ୍ଡାବାବୁ, କଳ୍ପନା ଛକରୁ ପୁରା ବିଜେଡି ପୋଷ୍ଟର ବ୍ୟାନର ପୁରା ଛାଇ ଯାଇଥିଲା। ଆଉ ବରଗଡ଼ ରାସ୍ତା ଦେଖିବ ଆଉ ଖାଲି ବିଜେଡି ପତାକା ମାଳ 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 ମାଳ।
ହଁ, ଗୋଟେ ଅଲଗା ପ୍ରକାର ମାଲ ହେଇଥିବ ଆଉ।
ପୁରା ଅଲଗା ପ୍ରକାର। ହଁ, ଲୋକ ପୁରା କହିଲେ, ଆରେ ହେ, 4 ମାସ ପରେ ବିଜେଡି ଅଛି ବୋଲି ଜଣା ପଡ଼ିଲା ରାଜଧାନୀରେ।
ମାନେ ଦଳ ତାର ଉପସ୍ଥିତି ଜାହିର କଲା ଆଉ।
ଆଉ ବଡ଼ଗଡ଼ ବିଟି କଲୋନୀ ନେତାଜୀ ପଡ଼ିଆରେ ସଭା ମଞ୍ଚ ହେଇଥିଲା। ତିନି ନିର୍ବାଚନ ମଣ୍ଡଳୀର ନେତା ଆଉ ତିନି ନିର୍ବାଚନ ମଣ୍ଡଳୀର ଖାଲି କର୍ମୀ, କର୍ମୀ ଆଉ କର୍ମୀ। ଦେଖିବୁ କଣ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ପୁରା ଫୁଟିକି ଦେଖାଯାଉଥିଲା।
ନେତା ମାନେ କଣ କହିଲେ କହ।
ରୁହ ପଣ୍ଡା ବାବୁ, ନବୀନ ବାବୁଙ୍କୁ ମଇଦାନକୁ ଓହ୍ଲେଇ ଦେଇଛ, ବର୍ତ୍ତମାନ ପର୍ଯ୍ୟନ୍ତ ମଞ୍ଚକୁ ଚଢେଇ ନା। ତୁମେ ମଞ୍ଚକୁ ଚଢେଇ ଦବା, ତାପରେ ଆଗକୁ ଯିବା।
ହଁ, ନବୀନ ବାବୁକୁ ମଞ୍ଚକୁ ଚଢେଇ ଦେ।
ମାନେ ନବୀନ ବାବୁ ଯେତେବେଳେ ମଞ୍ଚ ଚଢିଲେ, ଓହ ହରିବୋଲ, ହୁଳହୁଳି, ଶଙ୍ଖ, ତାଳିମାଡ଼, ଜୟଧ୍ୱନି, ଜିନ୍ଦାବାଦ, କଣ ନ ପଡିଲା, ଚଉଦିଗ ଖାଲି ପ୍ରକମ୍ପିତ।
ହାଏ।
ଆଉ
ଆଚ୍ଛା, ନେତାମାନେ ମଞ୍ଚରୁ କଣ ସବୁ ଆହ୍ୱାନ ଦେଲେ?
ପଣ୍ଡାବାବୁ, ମଞ୍ଚରେ ଯିଏ ଚଢିକି ଭାଷଣ ଦେଲା, ସିଏ ବର୍ତ୍ତମାନର ସରକାରଙ୍କ ଉପରେ ଖାଲି ବର୍ଷିଲା। ଅଶୋକ ବାବୁ। ଅଶୋକ ବାବୁ କହିଲେ, 24 ବର୍ଷ ହେଲା ନବୀନ ବାବୁ ଓଡ଼ିଶାକୁ ଶକ୍ତିଶାଳୀ କରିଥିଲେ, କିନ୍ତୁ ବର୍ତ୍ତମାନ ମୋହନ ସରକାର ସମୟରେ ଶିଳ୍ପ ସଂସ୍ଥା ମାନେ ମୁହଁ ଫେରେଇକି ପଳଉଛନ୍ତି।
ଆଉ କିଏ କିଏ ସବୁ ଆସିଥିଲେ?
ଦେବୀ ମିଶ୍ର। ସିଏ କହିଲେ ବର୍ତ୍ତମାନ ସରକାର ଖାଲି ରଙ୍ଗ ବଦଳଉଛି, ହେଲେ ଭରତପୁର, ରାଉରକେଲା, ନବରଙ୍ଗପୁର, ମୟୂରଭଞ୍ଜ ଏଭଳିଆ ଯୋଉ ଘଟଣା ଘଟୁଛି ଏଇଟା ବନ୍ଦ ହଉ, ନହେଲେ ଦୃଢ ପ୍ରତିବାଦ ହବ।
ଉତ୍ତର ବିଧାୟକ ଆସିଥିଲେ ନା?
କିଏ, ସୁଶାନ୍ତ ବାବୁ ନା? ସିଏ ବି ସେଇ କହିଲେ ଖାଲି ରଙ୍ଗ ବଦଳଉଛନ୍ତି ଆଉ 100 ଦିନରେ ଡିଣ୍ଡିମ ପିଟୁଛନ୍ତି।
ହଁ, ମଧ୍ୟ ବିଧାୟକ କହିଥିବେ।
ହଁ, ସିଏ ପୁରା କହିଲେ ଏବେ ଯାହା ସବୁ ପ୍ରକଳ୍ପ ଚାଲିଛି ସବୁ ନବୀନ ବାବୁ କରିଛନ୍ତି, ଆଉ ନବୀନ ବାବୁଙ୍କୁ ପୁଣି ଗାଦିରେ ବସେଇବା ପାଇଁ ଆମର ସଂଗ୍ରାମ ଜାରି ରହିବ।
ଆଉ କିଏ, ଆଉ କିଏ?
କି ମେୟର କଣ ଯାଇନଥିଲେ କି?
ତୁ ଯାଇଥିଲୁ, ଦେଖିଥିବୁ ନା ଆଉ, ମୁଁ କେମିତି କହିବି?
ସିଏ ପୁରା କହିଲେ ବିଜେଡି ବିରୋଧୀ ଦଳରେ ଥିଲେ ବି ଲୋକମାନଙ୍କ ପ୍ରତି ତାଙ୍କର ଗୁରୁ ଦାୟିତ୍ୱ କେବେ ଭୁଲିବନି।
ସରିଲା ନା ଆଉ ଅଛି?
କଣ ହାରିଥିବା ସାଂସଦ ପ୍ରାର୍ଥୀ ସିଏ କିଛି ପୁଣି କହିଥିବେ ନା କହିନଥିବେ?
ହଁ ରେ, ସିଏ ପୁଣି ଅଛନ୍ତି। ସିଏ କଣ କହିଲେ?
ସିଏ କହିଲେ ନବୀନ ବାବୁକୁ ପୁନର୍ବାର ଗାଦିରେ ବସେଇବା ଲାଗି ଯାହା ଦରକାର ପଡିବ ପରିଶ୍ରମ କରାଯିବ, ବିଶ୍ରାମ ନବାର ନାହିଁ ନବୀନ ବାବୁଙ୍କୁ ଗାଦିରେ ବସେଇବା ପର୍ଯ୍ୟନ୍ତ।
ହଁ ହଁ ଭଲ କଥା ଆଉ। ମୋଟାମୋଟି କହିବାକୁ ଗଲେ ପଦଯାତ୍ରାଟା ସଫଳ ହେଲା।
କି ମୋ କଥା କଣ ସରିଗଲାଣି କି?
କି ରେ, ଆଉ ପୁଣି କିଏ ଅଛି କି?
କି ପ୍ରଥମେ ଦଳରୁ ଭୁବନେଶ୍ୱର ଏମପି ପ୍ରାର୍ଥୀ ହିସାବରେ ଯାହାକୁ ଦଳ ପ୍ରୋଜେକ୍ଟ କରିଥିଲା ଶ୍ରୀମୟୀ ମ୍ୟାଡାମ, ତାଙ୍କ କଥା ଶୁଣିବନି କି?
ହଁ, ସିଏ ଭଲ କହିଥିବେ।
ସିଏ ପୁରା କହିଲେ, ସିଏ କହିଲେ ଏବେକାର ସରକାର ଦେଇଥିବା ନିର୍ବାଚନ ପ୍ରତିଶ୍ରୁତିକି ସବୁ ଭୁଲି ଯାଇ ରଙ୍ଗ ମିସ୍ତ୍ରୀ ଭଳିଆ ଖାଲି ରଙ୍ଗ ମାରୁଛନ୍ତି, ହେଲେ ଆମ ନେତା ସମସ୍ତଙ୍କ ହୃଦୟରେ ଅଛନ୍ତି।
ହଁ, ଆରେ ହଁ, ଆମ ନେତା, ଦଳର ନେତା ମାନେ ନବୀନ ବାବୁ, ସିଏ କଣ କହିଲେ?
ଇଏ ଭାଷଣଟା ଭାରି ଆକ୍ରମଣାତ୍ମକ ଥିଲା ହେ ନବୀନଙ୍କର। କହିଲେ ବିଜେପିର ସିନା ପରିଚୟ ମିଛ, ହେଲେ ବିକାଶଟା ବିଜେଡିର। ଆହୁରି କହିଲେ ତୁମେ ରଙ୍ଗ ବଦଳାଇ ଦେଇପାର, ହେଲେ ଇତିହାସ କେହି ବଦଳେଇ ପାରିବନି, ଏଇ କଥାଟା ହିଁ ସାର।
ନବୀନ ବାବୁ ଏମିତି କହିଲେ?
ଆହୁରି ନବୀନ ବାବୁ କଣ କଣ କହିବେ, ସେଥିପାଇଁ ଦେଖ ପଣ୍ଡା ବାବୁ ଖବର, ରଖ ପଣ୍ଡା ବାବୁ ନଜର।